ଫାଇନାଲି ମୋର 2K subscriber complete.
ଖୁସିରେ ସିନା ଘର ଭିତରେ ଡାନ୍ସ କରୁଥିଲି, ଯେତେବେଳେ ବାହାରକୁ ଦେଖିଲି ଏତେ ସୁନ୍ଦର ପାଗ କରିଛି। ଆଉ ମୁଁ ଟିକେ ଲେଟ୍ ନକରି ଛାତ ଉପରକୁ ପଳେଇ ଆସିଲି ଥଣ୍ଡା ପବନ ଖାଇବାକୁ। ମୁଁ ଏତେ ମଜା କରୁଥିଲି ଛାତ ଉପରେ। ସାଇଡ଼କୁ ଦେଖିଲା ବେଳକୁ ବର୍ଷା ସେଇ ସାଇଡ଼ରୁ ପକେଇ ପକେଇକି ଆସୁଛି। ମୁଁ କାଳେ ଓଦା ହେଇଯିବି ବୋଲି ଭାବିକି ଦୌଡ଼ିକି ତଳକୁ ଆସିଲି। ଜଷ୍ଟ ତଳେ ପହଞ୍ଚିଛି, ବର୍ଷା ବହୁତ ଜୋର ଷ୍ଟାର୍ଟ ହେଇଗଲା। ଆଜି ମୋର 2K subscriber complete ହେଲେ, ସେଥିପାଇଁ ମହାଦେବଙ୍କୁ ମୁଁ ବହୁତ ସାରା thank you କହିଲି ସନ୍ଧ୍ୟାବେଳେ। ତାପରେ ମୁଁ ଆଜି ଟୁଡେ ସ୍ପେଶାଲ୍ ବନେଇଥିଲି ହ୍ୱାଇଟ୍ ସସ୍ ମ୍ୟାଗି। ତ ସେଥିପାଇଁ କିଛି ପରିବା ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା, ସେଇଥିରେ ହିଁ ବନେଇଥିଲି। ଦେଖ ମୋ ପରିବା କେମିତି, ମୁଁ କାଟିଲା ବେଳେ ମୋ ପରିବା କେମିତି ଉଡ଼ୁଛି।
ଉଡ଼ିଲା ସବୁ ମୋର, ଏଠି ଉପରୁ ସବୁ ଉଡୁଛି।
ଆପଣ ଆରାମସେ ପରିବା କାଟିବେ, ମୋ ଭଳିଆ କାଟିବେନି। ତ ମୋ ଲାଇଫ୍ ସେତିକି ସର୍ଟେଡ଼ ନୁହଁ ଯେତିକି ସର୍ଟେଡ଼ରେ ମୁଁ ପରିବା ସବୁ କାଟିଛି। ସବୁଯାକ ପରଫେକ୍ଟ ସାଇଜ୍ରେ ହିଁ ମୁଁ କାଟିଛି, ଯାହା ମୋତେ ଯେତିକି ଦରକାର ଥିଲା। ତ କଢ଼ା ଗରମ ହେଇଗଲା ପରେ ବଟର୍ ଟିକେ ଦେଇଦେବେ। ବଟର୍ ଗରମ ମାନେ ଭଲସେ ଗରମ ହେଇଗଲା ପରେ କାଟିକି ଯେଉଁ ଭେଜିସ୍ ଗୁଡ଼ାକ ଆପଣ ରଖିଥିବେ, ସେଗୁଡ଼ାକ ଦେଇଦେବେ। ମୁଁ ଦେଇଦେଇଥିଲି, ମୁଁ ଯାହା ବି କାଟିକି ରଖିଥିଲି, ଗାଜର, କ୍ୟାପ୍ସିକମ୍, ପିଆଜ। ତାପରେ ଟିକେ ଲୁଣ ଦେଇକି ତାକୁ ଘୋଡ଼େଇକି ରଖିଦେଇଥିଲି। ଯେତେବେଳେ ଇଏ ଟିକେ ନରମ ହେଇଯିବ, ସେତେବେଳେ ଟମାଟୋ ଦେଇଦେବେ, କାରଣ ଟମାଟୋ ଯଦି ଷ୍ଟାର୍ଟିଂରୁ ଦେଇଦେବ ନା, ଟମାଟୋ ପାଣିରେ ପୁରା ନରମ ହେଇଯାଏ, ସେତେ ଭଲ ଲାଗିବନି। ତ ତାପରେ ସେଇ କଢ଼ାରେ ପାଣି ବସେଇଦେଲି।
एक मैगी पानी में गई चपाक, दो मैगी पानी में गई चपाक।
ଆଉ ଏଠି ମ୍ୟାଗିକୁ ହାଫ୍ ବଏଲ୍ କରିବାର ଅଛି, କାରଣ ଫୁଲ୍ ବଏଲ୍ କରିଦେଲା ପରେ ସେ ଚିପଚିପା ହେଇଯିବ, ଏତେ ଭଲ ଲାଗିବନି। ତ ଗୋଟେ କଂସାରେ ମୁଁ ଥଣ୍ଡା ପାଣି ରଖିଥିଲି। ମ୍ୟାଗିକୁ ବଏଲ୍ କରିସାରିଲି, ହାଫ୍ ବଏଲ୍ କରିକି ତା ଦେହରେ ଢାଳିଦେଲି। ଏପଟେ କଢ଼ା ଗରମ ହେଇଗଲାଣି, ତା ଦେହରେ ବଟର୍ ଦେଇକି ଭଲସେ ଗରମ କରିନେଲି। ତା ଦେହରେ ମୁଁ ଯେଉଁ ଗ୍ରେଟିଂ କରି ରଖିଥିଲି ରସୁଣ, ତାକୁ ଦେଇଦେଲି। ଯେତେବେଳେ ରସୁଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେ ପର୍ଯ୍ୟନ୍ତ ତାକୁ ଭଲସେ ମିକ୍ସ କରୁଥିବେ ଭଲସେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆ ଦେହରେ ମୁଁ ମଇଦା 2 ଚାମଚ ପକାଇବି। 2 ଚାମଚ ମଇଦାରେ ହେଇଗଲା, ମାନେ ମଇଦା ପକାଇକି ତାକୁ ଛାଡ଼ିବେନି, କନଷ୍ଟାଣ୍ଟ ଚଲାଉଥିବେ ହାତ। ତାପରେ ହାଫ୍ ହାଫ୍ କରିକି କ୍ଷୀର ତା ଦେହରେ ଦେବି। ଦେଖନ୍ତୁ ମୋ ଷ୍ଟ୍ରକ୍ଚର୍ କେମିତି କ୍ରିମି ହେଇ ହେଇକା ଆସୁଛି। ଆଉ ମୁଁ ବାରମ୍ବାର ତାକୁ ମିକ୍ସ କରୁଛି, ହାତ ରଖିବାର ନାହିଁ। ମ୍ୟାଗି ଦେଖନ୍ତୁ, ହାଫ୍ ବଏଲ୍ କରିଥିଲି ବୋଲି କିନ୍ତୁ ଝୁରଝୁରିଆ ଅଛି, ଜମା ଲାଗିଯାଉନି। ତ ଏପଟେ ମୋର କ୍ରିମ୍ ହେଇଗଲାଣି। ଏତେ ରଖି ଭାଜିକି ରଖିଥିବା ଯେଉଁ ଭେଜିସ୍ ଗୁଡ଼ାକ, ତାକୁ ସବୁ ଦେଇଦେଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଲି। ଏବେ ମ୍ୟାଗି ଦେଇଦେବା ତା ଦେହରେ, ଯେଉଁ ଆମେ ବଏଲ୍ କରି ରଖିଥିଲୁ। ମୁଁ ଏଥିରେ କିଛି ମସଲା ପକାଇନି, ଖାଲି ଲୁଣ ଛଡ଼ା ଆଉ କିଛି ମସଲା ମୁଁ ଆଡ଼୍ କରିନି। ତ ଦେଖନ୍ତୁ, ମୋର ଟିକେ କ୍ରିମି କ୍ରିମି ମ୍ୟାଗି ରେଡ଼ି ହେଇଗଲାଣି। ତାପରେ ମୁଁ ଯେଉଁ ମ୍ୟାଗି
ଦେଖ, ତୁ ଗୋରା, ମୁଁ କଳା ପଡ଼ିଲିଣି ହେଲା, କିନ୍ତୁ ଭିଡ଼ିଓରେ ଦେଖ, ତୁ ଏବେ ବି କାଳିଆ।
ଆଜି ଯେହେତୁ 2K subscriber complete ହେଇଛି, ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। ହଁ, ହେଇଥାଇପାରେ କିଛି ଲୋକଙ୍କ ପାଇଁ ଏଇଟା ବହୁତ ନର୍ମାଲ୍ କଥା, 2K subscriber କେଉଁ ବଡ଼ କଥା, କିନ୍ତୁ ମୋ ପାଇଁ ଏଇଟା ସତରେ ବହୁତ ବଡ଼ କଥା। ଆଉ ସେଥିପାଇଁ ମୁଁ ମୋ ମୁହଁ ମିଠା ନ କରି ରହିପାରିଲିନି। ଯେହେତୁ ମୁଁ ଏକା ରହୁଛି, ତ ମୁଁ ଫାଷ୍ଟ ନିଜେ ହିଁ ଗୋଟେ ପେଷ୍ଟ୍ରି ଆଣି ଖାଇଲି। ତାପରେ ଯେଉଁ ହ୍ୱାଇଟ୍ ସସ୍ ମ୍ୟାଗି କରିଥିଲି, ସେଇଟା ମୋ ସାଙ୍ଗ ପାଇଁ ବନେଇଥିଲି, କିନ୍ତୁ ମୁଁ ବି ଟିକେ ରଖିଥିଲି, ମୁଁ ଖାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।